ବାଲେଶ୍ୱର ଜିଲ୍ଲାର ନୀଳଗିରି ପାଖରେ ଥିବା ସନ୍ତରାଗଡ଼ିଆ ଅଞ୍ଚଳରେ କରୋନା ମହାମାରୀ ପାଇଁ ପ୍ରସାରିତ ହୋଇଥିବା ଆମ ଖବର ପ୍ରଶଂସନୀୟ ହୋଇପାରିଛି। 15,000ରୁ ଉର୍ଦ୍ଧ୍ୱ ଦର୍ଶକଙ୍କ ପ୍ରଥମ ପସନ୍ଦ ହୋଇଥିବାରୁ ସମସ୍ତ ଦର୍ଶକମାନଙ୍କୁ ଆମ ଟାଇମ୍ସ ଓଡ଼ିଆ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା। ଏହି ସଚେତନତା ପାଇଁ ଇଟା ଭାଟି ମାଲିକ ସଂଘ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିଙ୍କୁ 50,000 ଟଙ୍କା ଦାନ କରିବା ସହିତ ଏ ଅଞ୍ଚଳର ଜିଲ୍ଲା ପରିଷଦ ନିର୍ବାଚିତ ପ୍ରତିନିଧି ଶୁଭେନ୍ଦୁ ଶେଖର ଜେନା ବ୍ୟକ୍ତିଗତ ଭାବେ 25,000 ଟଙ୍କା ଦାନ କରିଛନ୍ତି। କିନ୍ତୁ ଦୁଃଖର ବିଷୟ ହେଉଛି, ଏହି ଅଞ୍ଚଳର ଅଧିକାଂଶ ପରିବାର ଦିନ ମଜୁରିଆ ଏବଂ ଆଦିବାସୀ। ଏହି ଖବର ଶୁଣି ଅଞ୍ଚଳବାସୀ କ୍ଷୋଭ ସହିତ ଦୁଃଖ ପ୍ରକାଶ କରି କହିଛନ୍ତି ଯେ ଯେଉଁ ମାଲିକମାନେ ଅଞ୍ଚଳର ମାଟି ମାଆକୁ ବିକି କୋଟି କୋଟି ଟଙ୍କା ଲାଭ କମାଉଛନ୍ତି, ସେହି ମାଆର ଗରିବ ପୁଅମାନଙ୍କ ପାଇଁ ଆଗକୁ ପାଦ କାଢ଼ି ଅଞ୍ଚଳବାସୀଙ୍କ ପାଇଁ ମଧ୍ୟ କିଛି ସହାୟକ ରାଶି ପ୍ରଦାନ କରନ୍ତୁ ଏବଂ ଏହା ପ୍ରଶାସନର ମାଧ୍ୟମରେ ହେଉ। ଆମ ପ୍ରତିନିଧି କିଛି ତଥ୍ୟ ସଂଗ୍ରହ କରିଛନ୍ତି। ଆସନ୍ତୁ ତାହେଲେ ଶୁଣିବା ବାଲେଶ୍ୱରରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ।
ନିଜ ଘର ଭିତରେ ରହି ସରକାରଙ୍କ, ନବୀନ ପଟ୍ଟନାୟକ ସରକାରଙ୍କର ଯେଉଁ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା, ଲକଡାଉନ, ଘର ଭିତରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଏ ହେଉଛି ସମସ୍ତଙ୍କ ବାର୍ତ୍ତା। ବାକି ରହିଲା, ଆମେମାନେ ସମସ୍ତେ ପ୍ରଚେଷ୍ଟା କରିବା ଦରକାର ଏ ଦୁଃଖ ସମୟରେ ସମସ୍ତେ ସମସ୍ତଙ୍କୁ ସହଯୋଗରେ ହାତ ବଢ଼ାଇବା ଏବଂ ସେହି ମର୍ମରେ ମୁଁ ମୋର ନିଜର କର୍ତ୍ତବ୍ୟ ହିସାବରେ ଆଜି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ନିଜ ତରଫରୁ 25,000 ଟଙ୍କାର ସାହାଯ୍ୟ ଦେଇକି ସବ୍ କଲେକ୍ଟରଙ୍କ ପାଖରେ ଦେଇକି ଆସିଲି ଏବଂ ସବ୍ କଲେକ୍ଟର ମାଧ୍ୟମରେ କଲେକ୍ଟରଙ୍କୁ ଏକ ପତ୍ର ଦେଇଛି ଯେ ଜିଲ୍ଲା ପରିଷଦ ଅନୁଦାନ ପାଣ୍ଠିରୁ ଯେଉଁ ଆମମାନଙ୍କୁ ପାଣ୍ଠି ଆସୁଛି, ସେ ପାଣ୍ଠିରୁ 10 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦାନ କରିବା ପାଇଁ କିପରି ରାସ୍ତା ତିଆରି ହୋଇପାରିବ, ସେ ବାବଦରେ ଏକ ପତ୍ର ଦେଇଛି ଏବଂ ଚେଷ୍ଟା ମୁଁ ଆଶା କରୁଛି ଖୁବ୍ ଶୀଘ୍ର ଏଥିରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଏ ପଇସାକୁ ସେଥିରେ ଡାଇଭର୍ଟ ହେବ। ଏବଂ ଏ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଉଛି, ସବୁ ଜିଲ୍ଲା ପରିଷଦ ଭାଇମାନେ ଏଥିରେ ଆଗକୁ ଆସନ୍ତୁ ଏବଂ ସମସ୍ତେ ତାଙ୍କ ଫଣ୍ଡକୁ ବର୍ତ୍ତମାନ ରାସ୍ତା ଏବଂ ଗାଧୁଆ ଘାଟ ବା ଏପରି କାମର କିଛି ଆବଶ୍ୟକତା ନାହିଁ। କେବଳ ଆମମାନେ ବଞ୍ଚିଯାଉ, ଆଗାମୀ ଦିନରେ ସବୁ କାମ ହେବ। ତେଣୁ ବଞ୍ଚିବା ପାଇଁ କିଛି ଅର୍ଥର ଆବଶ୍ୟକତା ସମସ୍ତଙ୍କର ଅଛି, ସରକାରଙ୍କର ଅଛି। ତେଣୁ ଏଇ ପଇସାକୁ ସେଥିରେ ବିନିଯୋଗ ହଉ, ଏଇ କାମକୁ ଆଗକୁ ବଢ଼ିବା ପାଇଁ ମୁଁ ଚେଷ୍ଟା କରୁଛି।
ଧନ୍ୟବାଦ।